ଆଜି ମୋର ଦିନ ଷ୍ଟାର୍ଟ ହେଲା ଘର ପୋଛାରୁ। ଯେହେତୁ ମର୍ଣ୍ଣିଂରେ ବହୁତ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ଷ୍ଟାର୍ଟ କଲି ମୁଁ ଘର ପୋଛାରୁ, କାହିଁକିନା ଘରଟା ବହୁତ ଅଳିଆ ହେଇଯାଇଥିଲା। ଘର ପୋଛା ସରିଲା ପରେ ମୁଁ ବନେଇଥିଲି DIY shampoo, କାରଣ ମୁଁ କେବେ ବି ସାମ୍ପୁ ଡାଇରେକ୍ଟ ଏମିତି ୟୁଜ୍ କରେନି। ଆପଣମାନଙ୍କ ସହିତ ଏଇ ଜିନିଷଟା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ଏଇଟା ସବୁବେଳେ ହୁଏ। ଯେଉଁ ଜିନିଷଟା ମୋ ପାଖରେ ସରିଯାଇଥିବ, ମାର୍କେଟ ଗଲେ ସେଇ ଜିନିଷଟା ଛଡ଼ା ବାକି ସବୁ ଜିନିଷ ମନେ ପଡ଼ିଯିବ, ହେଲେ ସେଇ ଜିନିଷଟା ମନେ ପଡ଼ିବନି। ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା କୋଲଗେଟ୍ ଆଣି ମୋ ପାଖରେ ରଖିଦେଇଥିଲି। ସରିଗଲା ଯେତେବେଳେ ମୁଁ ୟୁଜ୍ କରିନେଲି। ଏବେ ଗାଧେଇକି ଆସିଗଲି। ଏବେ ସକାଳେ ମୋର ମେନ୍ କାମ ହେଲା ଠାକୁରଙ୍କ କାମ ସାରିବା, କାରଣ ମୁଁ ବେଶୀ ସମୟ ଭୋକ ପେଟରେ ରହିପାରେନି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ପୂଜା ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଖାଏନି। ତ ଠାକୁରଙ୍କ ପୂଜା ମୋର ସରିଗଲା। ଆଉ ଆପଣ ଦେଖନ୍ତୁ, ଆଉ ଟିକେ ଜୁହାର ବି ହେଇଯାଆନ୍ତୁ। ଆପଣଙ୍କ ମନସ୍କାମନା ଯାହା ବି ଅଛି ମାଗି ଦିଅନ୍ତୁ। ପୁରା ହେବ କି ନାହିଁ ମୁଁ ଜାଣିନି, ବଟ୍ ମାଗି ଦିଅନ୍ତୁ, କ'ଣ ଅଛି ମାଗିବାରେ। ପୂଜା ସାରିଲା ପରେ ମୁଁ ମଗେଇ ଦେଇଥିଲି ମୋ ପାଇଁ ବ୍ରେକଫାଷ୍ଟ, ଆଉ ବ୍ରେକଫାଷ୍ଟ ବି ଆସିକି ପହଞ୍ଚିଗଲାଣି। ମୁଁ ବ୍ରେକଫାଷ୍ଟରେ ମଗେଇଥିଲି କ'ଣ, ଆଗକୁ ତ ଦେଖିବେ। ଆଜି ଯେହେତୁ ମୁଁ ହେୟାର ୱାଶ୍ କରିଥିଲି, ତ ମୁଁ ଫାଷ୍ଟ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟରଟା ୟୁଜ୍ କରୁଛି ବର୍ତ୍ତମାନ, କାହିଁକିନା ମୁଁ 30 ଡେଜ୍ର ଚ୍ୟାଲେଞ୍ଜ ନେଇଛି। ତ 30 ଡେଜ୍ ପର୍ଯ୍ୟନ୍ତ ମୋତେ ତାକୁ ଲଗେଇବାର ଅଛି। କିନ୍ତୁ ମୋତେ ଏପର୍ଯ୍ୟନ୍ତ ତ ଏହାର ସେମିତି କିଛି ବେନିଫିଟ୍ ଦେଖିବାକୁ ମିଳିନି। ମେ ବି ଆଉ କିଛି ଦିନ ଲଗେଇଲା ପରେ ଆର କିଛି ବେନିଫିଟ୍ ଦେଖିବାକୁ ମିଳିବ। କିନ୍ତୁ ମୋ ବୋଟଲ ଅଧାରୁ ଆହୁରି କମିଗଲାଣି, ସରି ଆସିଲାଣି। ତ ଯେବେ ବି ମୁଁ ଯାହା ବି ସ୍ପ୍ରେ କରେ ମୁଣ୍ଡରେ, ତାକୁ 5ରୁ 10 ମିନିଟ୍ ତାକୁ ମସାଜ କରିଦିଏ। ଏଇଟା ମୋର ଅଭ୍ୟାସ ହେଇଗଲାଣି, ଆଉ ଆପଣ ବି ଏମିତି ହିଁ କରିବେ। ଯେତେ ସମୟ ଆପଣ ମସାଜ କରିବେ, ଆପଣଙ୍କର ହେୟାର ଗ୍ରୋଥ୍ ସେତେ ଭଲ ହେବ। ମୁଁ ଏଇ ଫୁଲଟା ଆଣିଥିଲି ଗୋଟେ ରିଲ୍ସ କରିବା ପାଇଁ, କିନ୍ତୁ ରିଲ୍ସ ତ କଲିଣି, କିନ୍ତୁ ଏଠି ବସିକି ଫୁଟାଣି ମାରିବାରେ ମୁଁ କମି କରୁନି। ତ ଏବେ ମୋତେ ଭୋକ ଲାଗିଲାଣି। ଆଉ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ମଗେଇଥିଲି। ମୁଁ ମଗେଇଥିଲି ଦହିବରା ଆଉ ସୁଇଟ୍ସ। ଯେହେତୁ ଆଜି ମୋତେ ଟିକେ ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ମିଠା ମଗେଇ ଦେଇଥିଲି ଆଉ ଦହିବରା। ହେଲେ ସେ ଦହିବରାକୁ ତା ସାଙ୍ଗରେ ଯେଉଁ ସେଉକୁ ମିକ୍ସ କରିଦେଇଛନ୍ତି ଯେ ଏବେ ଖାଇଲା ବେଳକୁ ଏତେ ଟେଷ୍ଟି ଲାଗୁନଥିଲା, ବଟ୍ ମିଠା ବହୁତ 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 ଟେଷ୍ଟି ଲାଗୁଥିଲା ମୋତେ। ବଟ୍ ସବୁକିଛି ଓକେ ଓକେ ଥିଲା। ଆଜି ମୋ ଦେହ ଏତେ ଭଲ ଲାଗୁଥିଲା, କାରଣ 2 ଦିନ 3 ଦିନ ହେବ ମୋ ଦେହ ଏତେ ମାତ୍ରାରେ ଖରାପ ଥିଲା। ଆଉ ଆଜି ଯେହେତୁ ଭଲ ହେଲା, ମୁଁ ଟିକେ ମିଠା ଖାଇବା ପାଇଁ ଏତେ ମୋତେ ଇଚ୍ଛା ହେଲା, ତ ଆଗେ ଆଣିକି ଖାଇଦେଲି। ଦହିବରା ବି ଖାଇଦେଲି ଆଉ ଗୋଟା ଦେହ ସାରା ବି ପକେଇଦେଲି। ବଡ଼ ହେଇ ହେଇ ଯାଉଛି, କିନ୍ତୁ ହରକତରେ ମୋର କିଛି ସୁଧାର ହେବାର ନାହିଁ। ଯେହେତୁ ଆଜି ମୁଁ ହେୟାର ୱାଶ୍ କରିଥିଲି ଆଉ ଏବେ ମୋ ଚୁଟି ଶୁଖିଗଲାଣି, ତ ଏବେ ମୁଁ କଙ୍ଗି କରିନେବି, କାରଣ ଯେତେ ପର୍ଯ୍ୟନ୍ତ ମୋ ଚୁଟି ନ ଶୁଖିଥାଏ, ସେତେ ପର୍ଯ୍ୟନ୍ତ ମୁଁ କଙ୍ଗି କରେନି। ଆଉ ମୁଁ ଯେଉଁ ପାନିଆଟା ବର୍ତ୍ତମାନ ୟୁଜ୍ କରୁଛି, ଏଇଟା ନିମ୍ବ କାଠର। ଦେଖନ୍ତୁ, ମୁଁ DIYର ଯେଉଁ ସାମ୍ପୁ ୟୁଜ୍ କରିଥିଲି, ସେଥିପାଇଁ ମୋ ଚୁଟି କେତେ ସିଲ୍କ ଆଉ ସାଇନ୍ ଲାଗୁଛି। ଆପଣଙ୍କୁ ଯଦି ସେ DIYର ସାମ୍ପୁ ଦରକାର, ତ ମୋତେ କମେଣ୍ଟ କରିକି କହିବେ, ମୁଁ ଗୋଟେ ଭିଡ଼ିଓ ବନେଇଦେବି। ମର୍ଣ୍ଣିଂର ମୋର ସବୁ କାମ ସରିଗଲା, ମୋ ପେଟ ପୂଜା ବି ସରିଗଲା, ଠାକୁର ପୂଜା ବି ସରିଗଲା। ଏବେ କାମ ହେଲା ଉପରେ ଯେଉଁମାନେ ମୋ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ପେଟ ପୂଜା କରିବାର। ତାଙ୍କର ଯଦି ମୁଁ ଭୁଲି ଯାଇଥିବି ନା, ସେ ବୋବେଇ ବୋବେଇ ମୋତେ ମନେ ପକାଇଦେବେ ଯେ ତୁ ଭୁଲି ଯାଇଛୁ। ତ ମୁଁ ତାଙ୍କୁ ଦେଇ ଆସିଲି। ଯେହେତୁ ବ୍ରେକଫାଷ୍ଟ ମୁଁ ବହୁତ ହେଭି କରିଥିଲି, ଲଞ୍ଚରେ ଖାଲି ମୁଁ ପନିର ତରକାରୀ ଟିକେ ଖାଇଥିଲି, କାହିଁକିନା ମୋତେ ବେଶୀ କିଛି ଖାଇବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ଗୋଟେ ବେଷ୍ଟ କଥା ମୁଁ କହିବି, ମୁଁ ପ୍ରାୟତଃ ବହୁତ ଦିନ ପରେ ଆଜି ମିଠା ଖାଇଛି, କାରଣ ମୁଁ ମିଠା ଖାଇବା ଛାଡ଼ି ଦେଇଥିଲି। ଘରେ ମୁଁ ଟିକେ ଏକ୍ସରସାଇଜ୍ କରୁଥିଲି। ଆଉ ବିଶ୍ୱାସ କରିବେନି, 3 ମାସରେ ମୁଁ 5 କେଜି ୱେଟ୍ ଲସ୍ କରିଦେଇଛି। ଆଉ ମୋ ମନ ତ ଖୁସି ମାନେ କହିଲେ ନ ସରେ। ଏବେ ଖାଲି ୱେଟ୍ ଲସ୍ ହେଇଛି, କିନ୍ତୁ ପ୍ରପର୍ ସେପ୍ରେ ଆସିନି। ତ ଖାଇସାରିଲା ପରେ ମୁଁ ଏବେ ଗ୍ରୀନ୍ ଟି ପିଉଥିଲି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଇ।